ହସିନା ବଳଦେବ ଜୀଉ ଖେଳ ପଡ଼ିଆରେ ବଳଦେବ ଜୀଉ ଯୁବକ ସଂଘ ପକ୍ଷରୁ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆମ ଜୀବନ ଆମ ହାତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ତଥା ଯୁବ ସମାଜସେବୀ ପଙ୍କଜ କୁମାର ତରାଇ ଯୋଗଦେଇ ଖେଳାଳିମାନଙ୍କୁ ଭବିଷ୍ୟତରେ ନିଶା ସେବନ ନ କରିବା ପାଇଁ ପରାମର୍ଶ ଦେଇଥିବା ବେଳେ, କେବେ କୌଣସି ପରିସ୍ଥିତିରେ ବି ରାସ୍ତାରେ ଯାତାୟାତ ସମୟରେ ଅନ୍ୟମନସ୍କ ହେବା କିମ୍ବା ହାତରେ ମୋବାଇଲ, ମୁଣ୍ଡରେ ହେଲମେଟ୍ ନ ପିନ୍ଧି ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ ସମ୍ପୂର୍ଣ୍ଣ ବାରଣ କରିବା ସହିତ ପରାମର୍ଶ ଦେଇଥିଲେ। ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଖାଲି ଏଠି ନୁହେଁ, ବରଂ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଯଥା ପ୍ରତ୍ୟେକ ଯୁବକ ସଂଘ ଓ ସ୍କୁଲ କଲେଜ କାର୍ଯ୍ୟକ୍ରମ ଜାରି ରହିବ। ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଯୁବ ସମାଜସେବୀ ପଙ୍କଜ ତରାଇ। Bureau report, Gunjan news.